ପୁଷ୍ପଲତା ସାହୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ତଳଦଣ୍ଡିକିଆ ପଞ୍ଚାୟତର ଡାଲିବାଡ଼ି ସ୍କୁଲରେ ଉପସ୍ଥିତ ଅଛି। ଗତ 2019ରେ ଡାଲିବାଡ଼ି ସ୍କୁଲର ବିଭିନ୍ନ ସମସ୍ୟାକୁ ନେଇ ଗୋଟିଏ ଭିଡ଼ିଓ ବନାଇଥିଲି। ସେହି ଭିଡ଼ିଓଟି ଭିଭି ଅଫିସର ପଙ୍କଜ ସାର୍ ଶିକ୍ଷା ବିଭାଗ ଉପରସ୍ଥ ଅଫିସ ସହିତ ଯୋଗାଯୋଗ କରିଥିଲେ। ବର୍ତ୍ତମାନ ସୁଦ୍ଧା କେଉଁ ସମସ୍ୟା ସୁଧୁରୁଛି, ପୁଣି କେଉଁ କେଉଁ ସମସ୍ୟାକୁ ନେଇ ସ୍କୁଲ ଗତି କରୁଛି।
ମୋର ନାଁ ମିକେଶ୍ୱର ଦିଗାଲ। ମୁଁ ଡାଲିବାଡ଼ି ପ୍ରାଥମିକ ବିଦ୍ୟାଳୟର ସଭାପତି। ପୁଷ୍ପା ଦିଦି ଆମର ଗତ ଥର 2019 ମସିହାରେ ଆସିଥିଲେ ଭିଜିଟ୍ କରିବା ପାଇଁ। ସେଠୁ ଆମର କୂଅ ପାଇଁ ଆମେ ଅଭିଯୋଗ କରିଥିଲୁ। ସେ କୂଅଟା ନିର୍ମାଣ ହେଇଯାଇଛି। ଡାଲିବାଡ଼ି ସ୍କୁଲର ବି ଆଉ ଖେଳ ପଡ଼ିଆ ବି ନାହିଁ। ସେ ଖେଳ ପଡ଼ିଆ ବି ନିର୍ମାଣ କରିଦେଲେ ଆମେ ବହୁତ ଖୁସି ହୁଅନ୍ତୁ। ପିଲାମାନେ ସେଇଠି ଖେଳିପାରନ୍ତେ ଆଉ ଗାଁ ପିଲା ବି ଖେଳିପାରନ୍ତେ। ଆମ ଡାଲିବାଡ଼ି ସ୍କୁଲର ଯେତିକି ତିନିଟା ସାହିର ପିଲା, ଆମର 37 ପିଲା ହେଉଛନ୍ତି। 37 ପିଲା ଏଇଠି ପଢ଼ିକି ଚିର ଉପକୃତ ହେଇଥାନ୍ତେ, ଯଦି ଆମର ସ୍କୁଲର କଲଭର୍ଟ ଏବଂ କଂକ୍ରିଟ ରାସ୍ତା ଏବଂ ପାଚେରୀ କି ଖେଳ ପଡ଼ିଆ ଏସବୁ କରିଦେଲେ ଆମେ ପୁରା ଚିର ଉପକୃତ ରହନ୍ତୁ।
ମୋ ନାମ ଶଶିଭୂଷଣ ପ୍ରଧାନ। ମୁଁ ଡାଲିବାଡ଼ି ପ୍ରାଥମିକ ବିଦ୍ୟାଳୟର SMC ଜଣେ ସଦସ୍ୟ। 2019 ମସିହାରେ ଆମର ପୁଷ୍ପା ଦିଦି ଆସିଥିଲେ ଏବଂ ସ୍କୁଲ ପରିଦର୍ଶନ କରି ସ୍କୁଲର କ'ଣ କ'ଣ ସମସ୍ୟା ଉପରେ ଆମକୁ ପଚାରିଥିଲେ ଏବଂ ଆମେ କହିଥିଲୁ। ସେଇ ଭିତରୁ ଆମର ପ୍ରାଚେରୀ ଅବଶ୍ୟ ସାଙ୍କସନ୍ ଅଛି ବୋଲି ଆମେ ଶୁଣିବାକୁ ପାଉଛୁ। ତାପରେ ମେସେଜ ବି ଆସିଥିଲା ସାରଙ୍କ, ଡାଲିବାଡ଼ି ପ୍ରାଥମିକ ବିଦ୍ୟାଳୟ ସାରଙ୍କ ମେସେଜ ମୋବାଇଲକୁ, ଆଉ ସେଇଟା ବି ମୁଁ ଜାଣିଥିଲି, ଶୁଣିଛି। ଅନ୍ୟାନ୍ୟ ସ୍କୁଲରେ ସବୁ ଆମେ ପ୍ରାଚେରୀ ଦେଖୁଛୁ, କିନ୍ତୁ ଆମ ସ୍କୁଲରେ ପ୍ରାଚେରୀ ନାହିଁ। ଆଉ ତଥାପି ଆମେ ତାରବାଡ଼ କରିକିରି କିଛି ସୌନ୍ଦର୍ଯ୍ୟକରଣ ବି କରିଛୁ ଆମେ। ଆପଣ ଫଟୋରୁ ମଧ୍ୟ ଦେଖିପାରିବେ, ଜାଣିପାରିବେ। ଆଉ ଆମ ସ୍କୁଲ ପ୍ରତି ଆମର ବହୁତ ଆଗ୍ରହ ରହିଛି ଯେ କେମିତି ଆମେ ସେଇଠି ଫୁଲ ଫଳ ଗଛ ଲଗେଇ ପାରିବୁ ଏବଂ ସ୍କୁଲଟା ଆଦର୍ଶ ସ୍କୁଲ ଭଳିଆ ଗୋଟେ କେମିତି ଦିଶିବ, ସେ ଉପରେ ଆମର ବହୁତ ଚେଷ୍ଟା ବି ଅଛି। କିନ୍ତୁ ଲୋକଙ୍କର ସହଯୋଗ ରହିଛି, ହେଲେ ଆମର ପଇସା ପତ୍ର ଏତିକି ତ ହେବ ନାହିଁ। ତେଣୁ ପ୍ରାଚେରୀ ନିତାନ୍ତ ଦରକାର, ଇଲେକ୍ଟ୍ରିଫିକେସନ ହେବା ଦରକାର, ଆଉ କୂଅରେ ଗ୍ରିଲ୍ ଗେଟ୍ ହେବା ଦରକାର, କଲଭର୍ଟ ଦରକାର, ଆଉ ଗେଟ୍ ଦରକାର। ଆଉ ଗେଟ୍ରୁ ସ୍କୁଲକୁ କଂକ୍ରିଟକରଣ କରାଯାଇକିରି କଲେ ପିଲାମାନେ କାଦୁଅ ଫାଦୁଅ ବର୍ଷା ସମୟରେ ଆଉ କାଦୁଅରୁ ମଧ୍ୟ ରକ୍ଷା ପାଇପାରିବେ। ସ୍କୁଲ ପାଖରେ ହିଁ ଅଙ୍ଗନବାଡ଼ି ସେଣ୍ଟର ବି ଅଛି, ଆଉ ସେ ଅଙ୍ଗନବାଡ଼ି ସହ ଅଙ୍ଗନବାଡ଼ି ସ୍କୁଲ ସହ ତାର ପ୍ରାଚେରୀ କଲେ ବହୁତ ଭଲ ହୁଅନ୍ତା। ଆଉ ପିଲାମାନେ, ଛୋଟ ଛୋଟ ପିଲାମାନେ ଏଇଠି ବହୁତ ଖୁସିରେ ପାଠ ପଢ଼ନ୍ତେ ଏବଂ ଯିବା ଆସିବା କରିବା ପାଇଁ ବି ସୁବିଧା ହେବ। ଆଜି ଆମେ ପୁଷ୍ପା ଦିଦିଙ୍କୁ ପାଇକିରି ବହୁତ ଖୁସି ଅଛୁ ଆଉ ତାଙ୍କୁ ବି ଧନ୍ୟବାଦ ଦେଉଛୁ। ଯାହା ହଉ, ଆମେ ତାଙ୍କୁ ଅନୁରୋଧ କରିଛୁ ସ୍କୁଲର ସମସ୍ୟା ଉପରେ, ତେଣୁ ସେ ଯାହା ହଉ ଆମର ଏଇ ସମସ୍ୟା ଗୁଡ଼ାକ ସବୁ ଆମର ସାଙ୍କସନ ହେଲେ ଆମେ ବହୁତ ଖୁସି ହେବୁ।
ମୋ ନାଁ ଲିଟିଲ ଦିଗାଲ, ତୃତୀୟ ଶ୍ରେଣୀରେ ପଢୁଛି ମୁଁ। ନଳକୂଅ ବନାଯାଇଛି, ନଳକୂଅରେ ସିନା ପାଣି ଆସୁଛି। ଏବେ କୂଅ ବନାଗଲା, ଢାଙ୍କୁଣୀ ନାହିଁ। ଆଉ ପିଲାମାନେ ପାଣି ଝିକି ଗଲା ବେଳକୁ ପିଲାମାନେ ପଡ଼ିଯିବେ। ଢାଙ୍କୁଣୀ କଲାବେଳେ ଟିକେ ମତେ ଭଲ ଲାଗିବ।
ମୁଁ ପୁଷ୍ପଲତା ସାହୁ, ସାମୁଦାୟିକ ସମ୍ବାଦଦାତା, କନ୍ଧମାଳ ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।